ପାହାଡ଼ ଘେରା ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ସୁନ୍ଦରଗଡ଼ ଜିଲ୍ଲା ବହୁବିଧି ସମସ୍ୟା ଦେଇ ଗତି କରୁଥିବା ବେଳେ ଅନେକ ସରକାରୀ ଯୋଜନା ପହଞ୍ଚି ପାରୁନାହିଁ। ନିର୍ବାଚିତ ଜନପ୍ରତିନିଧି ବ୍ୟକ୍ତିଗତ କାର୍ଯ୍ୟରେ ମସଗୁଲ ଥିବାବେଳେ ପ୍ରଶାସନିକ ଅଧିକାରୀ ନିଦାବିଷ୍ଣୁ ପାଲଟିଛନ୍ତି। ତେଣୁ ବାଧ୍ୟ ହୋଇ ଜନସାଧାରଣ ନିଜେ ଉନ୍ନୟନ କାର୍ଯ୍ୟ ହାତକୁ ନେଇଛନ୍ତି। ଏମିତି ଏକ ରିପୋର୍ଟ ଦେଖିବା ଟାଙ୍ଗରପାଲି ବ୍ଲକରୁ। ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ଆଠକଠା ଗ୍ରାମବାସୀମାନେ ମିଳିତ ଭାବେ ଗାଁ ପୋଖରୀର ଦଳ, ଆବର୍ଜନା ଆଦି ସଫା କରିଛନ୍ତି। ଗ୍ରାମବାସୀଙ୍କ ଏ କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ସୁନ୍ଦରଗଡ଼ ବ୍ଲକରୁ ପ୍ରଣବ କିଶୋର ଭୈସାଲଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।